ପୂର୍ବତନ ଭାରତୀୟ କ୍ରିକେଟର ଚେତନ ଚୌହାନଙ୍କ ପରଲୋକ। ଗୁରୁଗ୍ରାମ ମେଦାନ୍ତ ହସ୍ପିଟାଲ ଅପରାହ୍ନ 4ଟା 30ରେ ପରଲୋକ। କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଥିଲେ 73 ବର୍ଷୀୟ ଚେତନ। ଉତ୍ତରପ୍ରଦେଶ ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ ଚେତନ ଚୌହାନ। କୋଭିଡ-19 ନିୟମ ଉଲ୍ଲଂଘନ, 24 ଘଣ୍ଟାରେ ଛଅ ମାମଲା, 24 ଗିରଫ। ରାଜ୍ୟରେ କୋଭିଡ-19 ନିୟମ ଏବଂ ମାର୍ଗଦର୍ଶିକା ଉଲ୍ଲଂଘନ କରିଥିବା ଅଭିଯୋଗରେ 24 ଘଣ୍ଟା ମଧ୍ୟରେ ଛଅଟି ମାମଲା ଦାୟର କରାଯାଇଛି। ଏଥିମଧ୍ୟରୁ ଚାରୋଟି ମାମଲା ଲକଡାଉନ ସମ୍ପର୍କିତ ହୋଇଥିବା ବେଳେ ଦୁଇଟି ମାମଲା ଅନ୍ୟାନ୍ୟ କାରଣ ପାଇଁ ଅଟେ ଏବଂ 24 ଜଣଙ୍କୁ ବିଭିନ୍ନ ଅଭିଯୋଗରେ ଗିରଫ କରାଯାଇଛି ବୋଲି ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜସ୍ଥାନ ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ ଇନ୍ଦ୍ରଜିତ ମହାନ୍ତିଙ୍କ କରୋନା ରିପୋର୍ଟ ନେଗେଟିଭ। ଜୟପୁର ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ନରୋତ୍ତମ ଶର୍ମା ଦେଇଛନ୍ତି ସୂଚନା। ଆରଟିପିସିଆର ଟେଷ୍ଟ ତ୍ରୁଟିପୂର୍ଣ୍ଣ ଥିବା ଯୋଗୁଁ ତାଙ୍କ ରିପୋର୍ଟ ପଜିଟିଭ ଆସିଥିଲା। ୟୁରୋପୀୟ ଦେଶକୁ ବିମାନ ଚଳାଇବ ଭିସ୍ତାରା, ଦେଶ ବିଦେଶ। ଟାଟା ପରିଚାଳିତ ବିମାନ ଚଳାଚଳ ସଂସ୍ଥା ଭିସ୍ତାରା ୟୁରୋପୀୟ ଦେଶକୁ ବିମାନ ଚଳାଚଳ ଆରମ୍ଭ କରିବା ନିମନ୍ତେ ପ୍ରସ୍ତୁତି ଆରମ୍ଭ କରିଛି। ଏହି ଦେଶ ମଧ୍ୟରେ ରହିଛି ବ୍ରିଟେନ, ଜର୍ମାନ ଓ ଫ୍ରାନ୍ସ। ସରକାରୀ ସ୍ତରରେ ଏହି ଦେଶଗୁଡ଼ିକୁ ବିମାନ ଚଳାଚଳ ନିମନ୍ତେ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ହ୍ରାସ ପାଇଲା ସୁନା ଦାମ। ଅନ୍ତର୍ଜାତୀୟ ବଜାରରେ ହ୍ରାସ ଯୋଗୁଁ ଭାରତରେ ମଧ୍ୟ ଗତ ସପ୍ତାହରେ ସୁନା ଦାମରେ ହ୍ରାସ ଦେଖିବାକୁ ମିଳିଛି। ଗୋଲ୍ଡ ଶୁକ୍ରବାର 1.5% ହ୍ରାସ ସହିତ 52,170 ଟଙ୍କା ପ୍ରତି 10 ଗ୍ରାମରେ ବନ୍ଦ ହୋଇଛି। ତେବେ ସପ୍ତାହରେ ସୁନା ଦାମ 2600 ଟଙ୍କା ପ୍ରତି 10 ଗ୍ରାମ ହ୍ରାସ ଦେଖାଯାଇଛି। କିନ୍ତୁ 7 ଅଗଷ୍ଟରେ ଏଥିରେ 56,200 ଟଙ୍କାର ସର୍ବୋଚ୍ଚ ସ୍ତର ଛୁଇଁଥିଲା। ଗତ ସପ୍ତାହରେ ଶେଷ ହୋଇଥିବା ସୁନା ଦାମ ସର୍ବୋଚ୍ଚ ସ୍ତରରୁ 4000 ଟଙ୍କା ପ୍ରତି 10 ଗ୍ରାମ ହ୍ରାସ ହୋଇଛି। ଏହି ସମୟରେ ରୂପା 5.5% ଅର୍ଥାତ୍ 4000 ଟଙ୍କା ହ୍ରାସ ସହିତ 67,220 ଟଙ୍କା ପ୍ରତି କିଲୋଗ୍ରାମରେ ବନ୍ଦ ହୋଇଛି। ସେପ୍ଟେମ୍ବରରେ ଭୋଡାଫୋନ୍ ଆଇଡିଆ ଓ ଏୟାରଟେଲ୍ ଗ୍ରାହକଙ୍କୁ ମିଳିପାରେ ଝଟକା, ପୁଣି ମହଙ୍ଗା ହେବ ପ୍ଲାନ୍। ଡିସେମ୍ବର 2019ରେ ସମସ୍ତ ଟେଲିକମ୍ କମ୍ପାନୀରେ ନିଜ ଗ୍ରାହକଙ୍କୁ ଝଟକା ଦେଇ ଟାରିଫ ପ୍ଲାନ୍ ମହଙ୍ଗା କରିଦେଇଥିଲେ। କିନ୍ତୁ ଏବେ ଲାଗୁଛି ଗ୍ରାହକଙ୍କୁ ପୁଣି ଥରେ ଝଟକା ଲାଗି। କରୋନା ସଂକ୍ରମଣ ଓ ଲକଡାଉନ ମାଡ଼ ଭୋଡାଫୋନ୍ ଆଇଡିଆ ଓ ଏୟାରଟେଲ୍ ଉପରେ ମଧ୍ୟ ପଡ଼ିଛି। ଏହାର ଭରଣା ପାଇଁ ଏହି କମ୍ପାନୀରେ ନିଜ ପ୍ଲାନ୍ ମହଙ୍ଗା କରିପାରନ୍ତି। ବର୍ଷିଲେ ରାହୁଲ, କହିଲେ ଫେସବୁକ୍, ହ୍ୱାଟ୍ସଆପ୍ ଉପରେ ବିଜେପି ଓ ଆରଏସ୍ଏସ୍ ନିୟନ୍ତ୍ରଣ କରି ମିଛ ଖବର ପ୍ରସାର କରୁଛନ୍ତି। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଭାରତୀୟ ଜନତା ପାର୍ଟି ଓ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଉପରେ ବର୍ଷିଲେ। ଏକ ବିଦେଶୀ ଖବରକାଗଜରେ ଛପା ହୋଇଥିବା ଖବରର ଆଧାରରେ ବିଜେପି ଓ ଆରଏସ୍ଏସ୍ ଉପରେ ଅଭିଯୋଗ କରିଛନ୍ତି। ଏହି ଦୁଇ ସଂଗଠନ ଭାରତରେ ଫେସବୁକ୍ ଓ ହ୍ୱାଟ୍ସଆପକୁ ନିଜ ନିୟନ୍ତ୍ରଣରେ ରଖିଛନ୍ତି। ସେ ନିଜର ଟ୍ୱିଟରରେ ଏହି ଖବରକୁ ସେୟାର କରିଛନ୍ତି।